ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗରେ ପୁରା ବିସ୍ତୃତ ଭାବେ ଏ ପ୍ରସଙ୍ଗ ବାବଦରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଏକ ଫଟୋ ଦେଖିବା ପାଇଁ ଚାହେଁ। ଏ ଫଟୋକୁ ଆପଣ ଦେଖନ୍ତୁ। ଇଏ ହେଉଛନ୍ତି ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ମୋହନ ବାବୁ ତାଙ୍କ ନିଜ ଜନ୍ମ ମାଟିରେ ମା ହାତରୁ ପଖାଳ ଖାଉଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରର ଦୃଶ୍ୟ ଦର୍ଶକ ବନ୍ଧୁ। ଯେତେବେଳେ ସେ ତାଙ୍କ ଘରକୁ ଯାଇଥିଲେ, ସେତେବେଳେ ସେ ବାରଣ୍ଡାରେ ବସିକି, ତଳେ ବସିକି ମା ହାତରୁ ପଖାଳ ଖାଇଥିଲେ। କାରଣ ମୋହନ ମାଝୀଙ୍କର ପଖାଳ ବହୁତ ପସନ୍ଦ। ପ୍ରତ୍ୟେକ ମିଲରେ ସେ କୁଆଡ଼େ ପଖାଳ ଖାଆନ୍ତି। ଆଜି ପଖାଳକୁ ନେଇକି ସାରା ରାଜ୍ୟରେ ଏକ ବଡ଼ ବିବାଦ ଦେଖିବାକୁ ମିଳିଛି। ମୋହନ ମାଝୀ ଏ ଘଟଣାକୁ ନେଇକି ବଦନାମ ମଧ୍ୟ ହେଉଛନ୍ତି। ମୁଁ ପୂର୍ବରୁ କହିଛି, ନିଜର ଦଳ ଭାଇମାନଙ୍କ ପାଇଁ, ନିଜର ମନ୍ତ୍ରୀମାନଙ୍କ ପାଇଁ ମୋହନ ବାବୁ ଲଗାତାର ସମୟ ଧରିକି ବଦନାମ ହେବାର ଲାଗିଛନ୍ତି। ଏ ଦୃଶ୍ୟଟି ଦର୍ଶକବନ୍ଧୁ ଆପଣ ମଧ୍ୟ ଦେଖନ୍ତୁ। ଏବେ ଯେଉଁ ପଖାଳ ଦିବସ ଯାଇଛି, ଏ ପଖାଳ ଦିବସରେ ମୋହନ ବାବୁ ବସିଛନ୍ତି, ତାଙ୍କ ପାଖରେ ବସିଛନ୍ତି ପ୍ରଭାତୀ ପରିଡ଼ା, ଯିଏ ପର୍ଯ୍ୟଟନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏବଂ ତାଙ୍କ ସେପଟେ ବସିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ଆଉ କଂସାରେ ପଖାଳ ଖାଉଛନ୍ତି ମୋହନ ବାବୁ। ଯେଉଁ ଘରେ ମଧ୍ୟ ଖାଉଥିଲେ, ସେ କଂସାରେ ମଧ୍ୟ ଖାଉଥିଲେ। ଏ ଦୁଇଟି ଫଟୋକୁ ଭଲ ଭାବେ ଦେଖନ୍ତୁ। ମୋହନ ବାବୁ ଘରେ ତଳେ ବସିକି ଖାଉଛନ୍ତି, ଏଠି ପଖାଳ ଦିବସରେ ଡାଇନିଂ ଟେବୁଲ ଉପରେ ବସିକି ବିଭିନ୍ନ ପ୍ରକାରର ଆଇଟମ୍ ତାଙ୍କ ପାଖରେ ରହିଛି, ସେ ପଖାଳ ଦିବସକୁ ସେଲିବ୍ରେଟ୍ କରୁଛନ୍ତି। ଆଉ ସେ ବାବଦକୁ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ଦର୍ଶକ ବନ୍ଧୁ? ସେ ବାବଦକୁ ଖର୍ଚ୍ଚ ହେଇଛି 2 କୋଟି 32 ଲକ୍ଷ ଟଙ୍କା। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ମୋହନ ଚରଣ ମାଝୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ, କିଛି ବିଧାୟକ ପଖାଳ ଦିବସରେ ପଖାଳ ଖାଇଛନ୍ତି, ଯାହାର ବିଲ୍ ଫଡ଼ାଯାଇଛି ଲୋକଙ୍କ ଟିକସ ଉପରେ 2 କୋଟି 32 ଲକ୍ଷ ଟଙ୍କା। ମୁଁ ଆପଣଙ୍କୁ ଟିକେ ବିସ୍ତୃତ ଭାବେ ବୁଝେଇ ଦେବା ପାଇଁ ଚାହେଁ ଯେ କ'ଣ କ'ଣ ଏଇ ପଖାଳରେ ଖର୍ଚ୍ଚ ହେଇଛି, ଯେ 2 କୋଟି 32 ଲକ୍ଷ ଟଙ୍କା ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଖର୍ଚ୍ଚ କଲେ। କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ଓଟିଡିସିକୁ 1 କୋଟି 54 ଲକ୍ଷ 3,940 ଟଙ୍କା ଦିଆଯାଇଛି। ଇଭେଣ୍ଟ ମ୍ୟାନେଜ ଏଜେନ୍ସି କଲର ପ୍ଲସକୁ 77,88,177 ଟଙ୍କା ଦିଆଯାଇଛି। ସୁପର ଭିଜନ ବାବଦରେ 6 ଲକ୍ଷ 6 ହଜାର ଟଙ୍କା ଦିଆଯାଇଛି ଏବଂ ଗିନିଜ୍ ୱାର୍ଲଡ ରେକର୍ଡ ଫି ବାବଦରେ, ଏ ପଖାଳ ଦିବସ କେମିତି ଗିନିଜ୍ ୱାର୍ଲଡ ରେକର୍ଡରେ ଆସିବ, ସେଥିପାଇଁ 31 ଲକ୍ଷ 35 ହଜାର ଟଙ୍କା ଖର୍ଚ୍ଚ କରାଯାଇଛି। ରାଜ୍ୟ ବାହାରୁ ଏ ପଖାଳ ଦିବସରେ ଓଡ଼ିଶାର କୌଣସି ରୋଷେୟା ମିଳିଲେ ନାହିଁ, ଦିଲ୍ଲୀରୁ ମଗେଇଲେ। ସେମାନଙ୍କ ବିମାନ ଭଡ଼ା, ହୋଟେଲ ରହଣି, ତାଙ୍କୁ ପୁରସ୍କାର ମଧ୍ୟ ଦିଆଗଲା। ସେ ବାବଦକୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। 2 ଦିନ ଧରି ବିଭିନ୍ନ ତାରକା ହୋଟେଲରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଛି। ପଖାଳ ପରସିବାକୁ ଯେଉଁମାନେ ବାଢ଼ୁଥିଲେ, ୱେଟର, ସେମାନଙ୍କ ୱେଷ୍ଟ କୋଟ୍, ଯେଉଁ ଜ୍ୟାକେଟ୍ ପିନ୍ଧିଥିଲେ, ତା ବୟନିକାରୁ ଆସିଥିଲା। ତାର ଦାମ ହେଉଛି 4,29,000 ଟଙ୍କା। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରକୁ ପ୍ରଚାର କରିବା ପାଇଁ 2,20,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ପଖାଳ ଦିବସରେ ଦେଶବନ୍ଧୁ ଏମାନେ ତୋରାଣୀ ପିଇବା ଛାଡ଼ିକି ମିନେରାଲ ୱାଟର ପିଇଛନ୍ତି। ହିମାଲୟନ ମିନେରାଲ ୱାଟର ବାବଦରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି।
ତା ସହିତ ସବୁଠୁ ଆଶ୍ଚର୍ଯ୍ୟ କଥା, ପଖାଳ ସହିତ କିଛି ବ୍ୟକ୍ତି ବିରିୟାନୀ ମଧ୍ୟ ଖାଇଛନ୍ତି, ଯାହାର ବିଲ୍ ମଧ୍ୟ ପଖାଳ ଦିବସ ନାଁରେ ଫାଡ଼ା ଯାଇଛି। ଚିକେନ ବିରିୟାନୀ 31,35,000 ଟଙ୍କା ଖର୍ଚ୍ଚ କରିକି ଦର୍ଶକ ବନ୍ଧୁ, ଏମାନେ ଗିନିଜ ୱାର୍ଲଡ ରେକର୍ଡ କରିବା ପାଇଁ ଖର୍ଚ୍ଚ କରିଛନ୍ତି 31 ଲକ୍ଷ ଟଙ୍କା। ଏବେ ପ୍ରଶ୍ନ ଉଠୁଛି, ଏହା ଦ୍ୱାରା ଆଜି ମାନ୍ୟବର ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ମ୍ୟାଡ଼ାମ ଯେ ଆମେ ବିଶ୍ୱ ସ୍ତରରେ ପଖାଳ ଦିବସକୁ ପହଞ୍ଚାଇବା ପାଇଁ ଏ ଖର୍ଚ୍ଚ କରିଛୁ। ଦର୍ଶକ ବନ୍ଧୁ, ଦିଲ୍ଲୀରୁ ରୋଷେଇଆ ଆସିବେ, ବିମାନରେ ଆସିବେ, ବଡ଼ ହୋଟେଲରେ ରହିବେ, ତାପରେ ପଖାଳ ରୋଷେଇ ହେବ, ଆଉ ସେ ପଖାଳକୁ କଂସା ବାସନରେ, ସେ କଂସା ବାସନକୁ ମଧ୍ୟ କିଣାଗଲା, ନୂଆ କଂସା ବାସନ, ସେଥିରେ ସମସ୍ତେ ଖାଇବେ। ଏ ପୁରା ବାବଦକୁ ଦର୍ଶକ ବନ୍ଧୁ 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ପଖାଳ ସାଙ୍ଗକୁ ଶୁଖୁଆ। ଦର୍ଶକ ବନ୍ଧୁ, ମୁଁ ଶୁଖୁଆ ଏଇଥିପାଇଁ କହୁଛି ଯେ କିଛି ଦିନ ହେଲା ଆପଣ ବହିକୁ ନେଇକି ଏକ ବଡ଼ ବିବାଦ ଦେଖିବାକୁ ମିଳିଛି। ଏଯାବତ୍ ସରକାରୀ ସ୍ତରରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ଘରୋଇ ପ୍ରିଣ୍ଟର ବାବଦରେ ଯେଉଁ ପ୍ରିଣ୍ଟ ହେଇଛି ସେ ବାବଦକୁ କେତେ ଖର୍ଚ୍ଚ ହେଇଛି ସ୍ପଷ୍ଟ ହେଇନାହିଁ, କିନ୍ତୁ ଯାହା ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେଇଛି 22 କୋଟି ଟଙ୍କା ବହି ଛପା ବାବଦକୁ ଖର୍ଚ୍ଚ ହେଇଛି। ତା ପୁଣି ଓଡ଼ିଶା ବାହାରେ ଗୁଜୁରାଟରେ କୁଆଡ଼େ ଛପା ହେଇଛି ବୋଲି କୁହାଯାଉଛି। 22 କୋଟି, ଇଏ 2 କୋଟି 32 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଯେତେବେଳେ 21-22 କୋଟି ଟଙ୍କା ବହିରେ ଖର୍ଚ୍ଚ ହେଉଛି ଆଉ ପଖାଳ ନାଁରେ 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଅର୍ଥାତ୍ ପଖାଳ ଆଉ ଶୁଖୁଆ, ଶୁଖୁଆ ଏଥିପାଇଁ ଯେ ବହିରେ ଶୁଖୁଆ ତରକାରୀ କେମିତି ରୋଷେଇ ହେବ ସେ ପାଠ ମଧ୍ୟ ବହିରେ ଲେଖାଯାଇଛି, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ଲୋକଙ୍କ ଭିତରେ ଦେଖିବାକୁ ମିଳିଛି। ଏବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଏବେ ଯେଉଁମାନେ ଆମକୁ ବଦନାମ କରାଯାଉଛି, ଆମର ସମ୍ମାନ ହାନି କରାଯାଉଛି ବୋଲି ପ୍ରଶ୍ନ କରୁଛନ୍ତି, ଯଦି ଆପଣ ଓଡ଼ିଶାର ସାଧାରଣ ଲୋକଙ୍କ ଟିକସରୁ ଏମିତି ଲୁଟ୍ କରିବେ ଆଉ ପଖାଳ ଦିବସ ନାଁରେ ଯଦି ଆପଣ 2 କୋଟି 32 ଲକ୍ଷ ଟଙ୍କା ସ୍ୱାହା କରିଦେବେ, ବହି ଛପା ନାଁରେ ଆପଣ ଯଦି 21-22 କୋଟି ଟଙ୍କା ସ୍ୱାହା କରିଦେବେ, ଆପଣଙ୍କୁ କେହି ପ୍ରଶ୍ନ ପଚାରିବେନି? ପ୍ରଶ୍ନ ପଚାରିଲେ ଆପଣ କହିବେ ଆପଣଙ୍କ ସମ୍ମାନ ହାନି ହେଉଛି। ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କହିବା ପାଇଁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ପଖାଳର ହିସାବ ନିଅନ୍ତୁ। ଯଦି ଆପଣ ହିସାବ ନ ନେବେ, ଓଡ଼ିଶାବାସୀ କଡ଼ାଗଣ୍ଡାର ହିସାବ ଆପଣଙ୍କୁ ମଧ୍ୟ ଦେବେ, ଯାହାର ପରିଣାମ ଆପଣଙ୍କ ଦଳକୁ ମିଳିବ, ଭାରତୀୟ ଜନତା ପାର୍ଟି ଭୋଗିବ। ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଏତେ ଅକ୍ଳାନ୍ତ ପରିଶ୍ରମ କରିକି ଶାସନ କ୍ଷମତାକୁ ଆଣିଛନ୍ତି, ସେମାନଙ୍କର ସବୁ ପରିଶ୍ରମ ବୃଥାରେ ଚାଲିଯିବ। ଓଡ଼ିଶାବାସୀ ବୁଝିଗଲେଣି, ଆପଣ ପଖାଳ ନାଁରେ 2 କୋଟି 32 ଲକ୍ଷ ଟଙ୍କା ଲୁଟ୍ କରିବେ, କଲର ପ୍ଲସ୍ ଭଳି ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଆପଣ 77,88,177 ଟଙ୍କା ଦେବେ। କ'ଣ ପାଇଁ ଦର୍ଶକ ବନ୍ଧୁ? ଇଭେଣ୍ଟ ମ୍ୟାନେଜରର କାମ କ'ଣ ଥିଲା? ପଖାଳ ବଢ଼ା ଯାଉଥିଲା। ଆପଣ ଦିଲ୍ଲୀରୁ ରୋଷେଇଆ ଆଣିଲେ, ଠିକ୍ ଅଛି, ଆପଣଙ୍କୁ ଓଡ଼ିଶାର ରୋଷେଇଆ ଭଲ ଲାଗୁନାହାନ୍ତି, ପୁଣି ଆପଣ ଓଡ଼ିଆ ଅସ୍ମିତାର କଥା କହିବେ, ବାହାର ରାଜ୍ୟରୁ ଆସିକି ରୋଷେଇଆ ପଖାଳ ରୋଷେଇ କରିବେ, ଆପଣ ସେ ପଖାଳ ଖାଇବେ, ମିନେରାଲ ୱାଟର ପିଇବେ, ତା ସହିତ ବିରିୟାନୀ ମଧ୍ୟ ଖାଇବେ, ଆଉ ଓଡ଼ିଶାବାସୀଙ୍କ ନାଁରେ 2 କୋଟି 32 ଲକ୍ଷ ଟଙ୍କା ବିଲ୍ ଫାଡ଼ିକି ଚୁପଚାପ ବସିଯିବେ। ଦର୍ଶକ ବନ୍ଧୁ, ଇଏ ଏକ ଭ୍ରଷ୍ଟାଚାର। ଏ ଭ୍ରଷ୍ଟାଚାର ହେଉଛି ବିଭିନ୍ନ ପ୍ରକାର ଇଭେଣ୍ଟ ନାଁରେ କିଛି ଇଭେଣ୍ଟ ସଂସ୍ଥାକୁ ମନ୍ତ୍ରୀମାନେ ନିଜ କବ୍ଜା ରଖିକି ରାଜ୍ୟ ରାଜକୋଷରୁ ଅର୍ଥ ଲୁଟ୍ କରୁଛନ୍ତି। ମୁଁ ଆଉ ଏକ ବଡ଼ ପ୍ରସଙ୍ଗକୁ ଯିବି ପରବର୍ତ୍ତୀ ପ୍ରସଙ୍ଗରେ, କିନ୍ତୁ ଆଜି ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଏବେ ଯେଉଁ କହୁଛନ୍ତି ଆମେ ଜାତୀୟ ସ୍ତରରେ ପଖାଳକୁ ପହଞ୍ଚାଇବା ପାଇଁ 2 କୋଟି 32 ଲକ୍ଷ ଟଙ୍କା ଓଡ଼ିଶା ଲୋକଙ୍କ ମୁଣ୍ଡ ଉପରେ ବିଲ୍ ଫାଡ଼ିଦେଲୁ, ପଖାଳ ବାସ୍ତବରେ ଜାତୀୟ ସ୍ତରରେ ପହଞ୍ଚିଗଲା? ଏହା ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇବା ପରେ ବର୍ତ୍ତମାନ ଆମେରିକାର ହୋଟେଲରେ, କାନାଡ଼ାର ହୋଟେଲରେ, ଲଣ୍ଡନର ହୋଟେଲରେ ସମସ୍ତେ ବସିକି ପଖାଳ ଖାଉଛନ୍ତି। ଓଡ଼ିଶାରେ ଆପଣଙ୍କ ଭୁବନେଶ୍ୱରରେ କେତେ ହୋଟେଲ ଅଛି ଆଜି ଡେଟ୍ରେ ଯେଉଁମାନେ ପ୍ରତିଦିନ ପଖାଳ ରୋଷେଇ କରନ୍ତି? ଏ ହିସାବ ମ୍ୟାଡ଼ାମ ପ୍ରଭାତୀ ପରିଡ଼ାଙ୍କ ପାଖରେ ଅଛି? ନଥିବ ଦର୍ଶକ ବନ୍ଧୁ। ଯଦି କେନ୍ଦୁଝରରୁ ମୋହନ ବାବୁଙ୍କ ଗାଁରୁ ରୋଷେଇଆ ଆସିଥାନ୍ତେ, ସୁନ୍ଦର ପଖାଳ ରୋଷେଇ କରିକି ଦର୍ଶକ ବନ୍ଧୁ ଯାଇଥାନ୍ତେ। ଯଦି ମୋହନ ବାବୁ ତଳେ ବସିକି ଘରେ ଖାଇପାରିଲେ, ତାହେଲେ ଏତେ ଜାକ ଜକମର ଆବଶ୍ୟକତା କ'ଣ ଥିଲା ପଖାଳ ଦିବସରେ? ୟା ପୂର୍ବରୁ ମଧ୍ୟ ପଖାଳ ଦିବସ ପାଳନ ହେଇଛି। ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ଏକୁଟିଆ ବସିକି ପଖାଳ ଦିବସ ପାଳନ କରିଛନ୍ତି। ସେ କଥା ଛାଡ଼ନ୍ତୁ, ଆପଣଙ୍କ ଦଳର ଦଳ ଭାଇ ଯିଏ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକ ବାର ପଖାଳ ଦିବସ ପାଳନ କରିଛନ୍ତି। କେତେବେଳେ ସାମ୍ବାଦିକମାନଙ୍କ ସହିତ ହୋଟେଲରେ ବସିକି ପଖାଳ ଦିବସ ପାଳନ କରିଛନ୍ତି ତ ଆଉ କେତେବେଳେ ନିଜର ଦଳ ଭାଇମାନଙ୍କ ସହିତ ବସିକି ନିଜ ଘରର ଡାଇନିଂ ଟେବୁଲରେ ପଖାଳ ଦିବସ ପାଳନ କରିଛନ୍ତି। ଏତେ ଭବ୍ୟ ଆୟୋଜନ କରିନଥିଲେ। ଦର୍ଶକ ବନ୍ଧୁ, ଏ ସବୁ ଭବ୍ୟ ଆୟୋଜନ ପଛରେ କେମିତି ଆମେ ରାଜ୍ୟ ରାଜକୋଷରୁ ହରିଲୁଟ କରିବୁ, ଇଏ ହେଉଛି ସବୁଠୁ ବଡ଼ ଯୋଜନା। ଆଉ ଏଇ ଯୋଜନା ମାଧ୍ୟମରେ ମନ୍ତ୍ରୀମାନେ ଦର୍ଶକ ବନ୍ଧୁ ନିଜ ପକେଟ ଫୁଲ କରୁଛନ୍ତି, ଆଉ ସେମାନଙ୍କର ମୁଖ୍ୟ ସହଯୋଗୀ ଭାବେ ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲା କାମ କରୁଛନ୍ତି। ଏ କଲର ପ୍ଲସ୍ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ରହିଛି, 77,88,177 ଟଙ୍କା କାହିଁକି ଏ ବାବୁଙ୍କୁ ଦିଆଗଲା? ଏ ବାବୁ କ'ଣ କରୁଥିଲେ? 77,88,177 ଟଙ୍କା ଆପଣ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଦିଆଗଲା। ତାହେଲେ କେତେ ପଖାଳ ଏମିତି ଏମାନେ ରୋଷେଇ କରିଥିଲେ ଯେ ଏ ମୋଟାମୋଟି ସବୁ ବାବଦକୁ 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କୁହାହଉଛି 85 ଲକ୍ଷ ଟଙ୍କା କେବଳ ପଖାଳ ବାବଦକୁ ଖର୍ଚ୍ଚ କରାଯାଇଛି। 85 ଲକ୍ଷ! ଦର୍ଶକ ବନ୍ଧୁ, ମୁଁ ଭାବୁଛି 85 ଲକ୍ଷ ଟଙ୍କା ହେଲେ ନିମାପଡ଼ାର ଅଧା ଗାଁ ଲୋକ ଖାଇଦେବେ, ତଥାପି ସରିବନି। ପୁରା ନିମାପଡ଼ା ଦର୍ଶକ ବନ୍ଧୁ ପଖାଳ ଖାଇଦେବ 85 ଲକ୍ଷ ଟଙ୍କାରେ। ମୋହନ ବାବୁ, ଯଦି ଆପଣ ଚୁପ୍ ରହିବେ, ଏ କଳଙ୍କ ଆପଣଙ୍କ ଉପରେ ଲାଗିବ। ସାରା ଓଡ଼ିଶାବାସୀ ସୋସିଆଲ ମିଡିଆ ମାଧ୍ୟମରେ କହୁଛନ୍ତି ଆପଣ ପଖାଳ ନାଁରେ 2.5 କୋଟି ଟଙ୍କା ଖାଇଗଲେ ବୋଲି। ଏ ନିନ୍ଦାକୁ, ଅପବାଦକୁ ଯଦି ଆପଣ ମୁଣ୍ଡରୁ ଛଡ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଜବାବ ମାଗନ୍ତୁ, ପୁରା ତଥ୍ୟ ରଖନ୍ତୁ, କେଉଁ କେଉଁ ବାବଦରେ କ'ଣ ଖର୍ଚ୍ଚ ହେଇଛି। ନଚେତ୍ ଓଡ଼ିଶାବାସୀ ଆପଣଙ୍କୁ କଡ଼ା ଜବାବ ଦେବେ। ଆଉ ଶେଷରେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଯାଜପୁର ରୋଡରେ ଆପଣ ଦେଖିବେ ଓଡ଼ିଆଣୀ ବୋଲି ଏକ ହୋଟେଲ ରହିଛି, ଯେଉଁ ହୋଟେଲରେ ପାଖାପାଖି 100-200 ପ୍ରକାରର ପଖାଳରେ ପଖାଳ ରୋଷେଇ ହୁଏ, ମାନେ ବିଭିନ୍ନ ଆଇଟମ୍ ରୋଷେଇ ହୁଏ, ଆଉ ତାର ଦାମ ମାତ୍ର 300 ଟଙ୍କା ପ୍ରତି ପଖାଳ ପିଛା। କିନ୍ତୁ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, ଯେଉଁ 85 ଲକ୍ଷ ଟଙ୍କା କେବଳ ପଖାଳ ବାବଦକୁ ଖର୍ଚ୍ଚ ହେଇଛି, ଏ 85 ଲକ୍ଷ ଟଙ୍କାରେ କେତେ ଜଣ ଲୋକ ପଖାଳ ଖାଇଛନ୍ତି? ଏହାର ହିସାବ ତୁରନ୍ତ ମୋହନ ବାବୁଙ୍କ ସରକାର ଦେବେ ଓଡ଼ିଶାବାସୀଙ୍କୁ, ଆଶା କରୁଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।